ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୁଢ଼ୀପଦା ସାପ୍ତାହିକ ବଜାର ବରଗଛଠାରେ ବୋଡେନ ବ୍ଲକର ମା ଦ୍ୱାରଶୁଣି ଡ୍ରାଇଭର ମହାସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ସଂଘର ସଭାପତି କଳ୍କୀରାମ ଜଗତ ସଭାପତିତ୍ୱ କରିଥିଲେ। ଏହି ମହାସଂଘ ଡ୍ରାଇଭରମାନଙ୍କର ସୁରକ୍ଷା, ନିଶ୍ଚିନ୍ତ କାର୍ଯ୍ୟ ନିଯୁକ୍ତି ଏବଂ ସଂଘର ଆୟ ବ୍ୟୟ ଉପରେ ବିଶଦ ଆଲୋଚନା ସମସ୍ତ ସଦସ୍ୟଙ୍କ ଗହଣରେ କରିଥିଲେ।
ଆମର ମିଟିଂ, ଆଜିର ମିଟିଂ ହେଉଛି, ଆମେ ସବୁ ଭାଇ 15ଟା ଜିପି ଅଛେ ବଡ଼େନ ବ୍ଲକରେ, ସବୁ ଭାଇକେ ଗୋଟେ ଏକତ୍ରିତ ହେମା, ସହଯୋଗ, ଯାହାର ସୁବିଧା ଅସୁବିଧା ହେଲେ ସହଯୋଗ ସାହାଯ୍ୟ କର୍ମା। ବାହାରୁ କିଏ ଜଣେ ଡ୍ରାଇଭର ଭାଇ ଆଇଛେ, ତାଙ୍କେ ବି ଆମେ କିଛି ଫୋନ୍ ମାଧ୍ୟମରେ ଜାଣିଲୁ ୟା ପିନ୍ ମାଧ୍ୟମରେ ଜାଣିଲୁ, ତାଙ୍କେ ମଧ୍ୟ ଆମେ ସହଯୋଗ କର୍ମା।
ଆଉ ଆମେ ଗୋଟେ ଆଜି ବୈଠକଟେ ରଖିଥିନୁ ଯେ କେନେ ଗୋଟେ ଆକ୍ସିଡେଣ୍ଟ ଘଟୁ କି କିମ୍ବା କେନେ ଗୋଟେ ଡ୍ରାଇଭର ଭାଇ ଅସୁବିଧାରେ ହେଇଗଲା, ତାକେ ଆମେ ସହଯୋଗ ସାହାଯ୍ୟ କର୍ମୁ ବୋଲି ସମସ୍ତଙ୍କର ଏକତା ହେଇ ଆମର ବଲ ବୋଲି କରି ଆମର ଏଇ ଓଡ଼ିଶା ଡ୍ରାଇଭର ମହାସଂଘର ଆମେ ସମସ୍ତେ ଯେନେ ବି ଗୋଟେ ଅସୁବିଧାରେ ଯଦି ପଡ଼ିଛେ ବୋଲେ ଭାଇର ଭାଇଚାରା ରଖିକରି ଆମେ ସେ ହାତ ବଢ଼େଇ କରି ଆମେ ସେ ସାହାଯ୍ୟ କର୍ମୁ ବୋଲି ତାକେ ଆମେ ଆଶା ଆର୍ ବିଶ୍ୱାସ ଅଛି, ଆର୍ ସେଇ ହିସାବରେ ଆମେ କାମ କରୁଛୁଁ।
ଡ୍ରାଇଭର ସଂଘ ଏକତା ଆଉ ଅଖଣ୍ଡତା ବଜେଇ ରଖବାକେ ଯାଉଛେ। ଆଉ ଏକତା ହିଁ ବଲ ବୋଲସନ୍, ଏକତା ହିଁ ବଲ ବୋଲସନ୍। ଏକତା ହେଲେ ଡ୍ରାଇଭର ସଂଘ ଆଗକେ ବଢ଼ି ପାରବା। ଆର୍ ସୁବିଧା ଅସୁବିଧା କେନେ ବାଟେ ଘାଟେ କାଣା ଡ୍ରାଇଭର ମାନଙ୍କର କିଛି ବି ଅସୁବିଧା ହେଇଛେ, ଫୋନ୍ ମାଧ୍ୟମରେ, ପିନ୍ ମାଧ୍ୟମରେ ସବେ କିଏ ଶୁଣଲା ଭାଇ ଆଲା, ଇ ସବୁ ସୁବିଧା ଲାଗି ଡ୍ରାଇଭର ସଂଘ ଏକତା କରବାକେ ବୈଠକ ବସୁଛୁ।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।